ସାବରିମାଳା ମନ୍ଦିରରେ ପ୍ରବେଶ କରିଥିବା ଦୁଇ ମହିଳାଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2 ଜାନୁଆରୀରେ ଦୁଇ ଜଣ ମହିଳା ସାବରିମାଳା ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିରରେ ପ୍ରବେଶ ପରେ ବ୍ୟାପକ ହିଂସା ଉପୁଜିବା ସହିତ ନିଜ ସୁରକ୍ଷା ପାଇଁ କୋର୍ଟରେ ଆବେଦନ କରିଥିଲେ କନକ ଦୁର୍ଗା ଓ ବିନ୍ଦୁ। ଏହା ସହିତ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଯାହାଦ୍ୱାରା ଏମାନେ ସୁରକ୍ଷିତ ଭାବେ ମନ୍ଦିରରେ ପହଞ୍ଚି ଭଗବାନ ଆୟପ୍ପାଙ୍କ ଦର୍ଶନ କରିପାରିବେ ବୋଲି ମଧ୍ୟ କହିଥିଲେ କନକ ଦୁର୍ଗା ଓ ବିନ୍ଦୁ। ଅନ୍ୟପଟେ ସାବରିମାଳା ଘଟଣାକୁ ନେଇ 10 ଦିନ ହେବ ଅନଶନରେ ବସିଛନ୍ତି ବିଜେପି ନେତ୍ରୀ ଭିଟି ରମା। ଅଖିଆ ଅପିଆ ଅନଶନରେ ବସିବା କାରଣରୁ ଭିଟି ରମାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଅବନତି ଦେଖାଦେଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାବରିମାଳା ମନ୍ଦିରରେ 10ରୁ 50 ବର୍ଷର ମହିଳା ପ୍ରବେଶ ନେଇ ଲାଗିଥିବା ପ୍ରତିବନ୍ଧକକୁ ହଟାଇଥିଲେ ସୁପ୍ରିମକୋର୍ଟ। ହେଲେ ଉଚ୍ଚତମ ନ୍ୟାୟାଳୟଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ବିପୁଳ ବିରୋଧ ସତ୍ତ୍ୱେ ମଧ୍ୟ ମନ୍ଦିରରେ ଦୁଇ ମହିଳା ପ୍ରବେଶ କରି ଭଗବାନ ଆୟପ୍ପାଙ୍କ ଦର୍ଶନ କରିଥିଲେ।
The court did not entertain the petition. They even refused the plea to tag with the review petitions. The court only granted the protection to the two ladies who say they are facing threats because they enter the shrine, and it is said one of the ladies was even beaten up by her mother-in-law. So they be given 24/7 protection, which the state government said we are giving. And the court said, yes, you give it, we are ordering it, and ordered that.
And court also refused to take this petition along with...
No, no other relief was granted. So this relief, nobody is opposed to that. And they could have well got from the Kerala High Court. They don't have to come all the way to Delhi for that.